ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିସ୍ମୃତି ଓଡ଼ିଆ ବ୍ଲଗ୍ସକୁ। ତ ଆଜିର ଏଇ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଗୋଟେ DIY hair mask ବିଷୟରେ ଜଣାଇବି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବରେ ନ୍ୟାଚୁରାଲ୍ ପ୍ରଡ଼କ୍ଟକୁ ନେଇ ବନେଇବା, ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆଲୋଭେରା। ତ ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ପୁରା ଗଛରୁ ଫ୍ରେଶ୍ ଆଲୋଭେରା କାଟି ଆଣିଛି। ତ ଆମେ ଏଇ ଆଲୋଭେରାକୁ ନେଇ ଆଜିର ଏଇ ହେୟାର ମାସ୍କଟିକୁ ବନେଇବା। ତ ଏବେ ଆପଣ ଦେଖୁଥିବେ, ମୁଁ ଏଇ ଆଲୋଭେରାଟିକୁ କଟ୍ କରିଦେଇକି ତା ଭିତରେ ଥିବା ଆଲୋଭେରାର ଜେଲ୍ଟିକୁ ସେପାରେଟ୍ କରିଦେଉଛି। ତ ଆପଣମାନେ ଯେତେବେଳେ ବି ଆଲୋଭେରାକୁ କଟ୍ କରିବେ, ସବୁବେଳେ ଟ୍ରାଏ କରିବେ ତା ଚୋପାଟିକୁ ସବୁବେଳେ ପାଇଁ ସେପାରେଟ୍ କରି ପିଲ୍ କରିବା ପାଇଁ ଏବଂ ତା ଜେଲ୍ଟାକୁ ଚୋପାରୁ ସେପାରେଟ୍ କରିବା ପାଇଁ। ତ ମୁଁ ଭଲ ଭାବରେ ଏବେ ଜେଲ୍ଟିକୁ କାଢ଼ି ଦେଉଛି ଆଉ ପିଲ୍ ଅଫ୍ କରିକିନି। ଯେମିତିକି ଆମେମାନେ ସମସ୍ତେ ଜାଣିଛନ୍ତି, ଆଲୋଭେରା ଆମ ସ୍କିନ୍ ଆଉ ହେୟାର ପାଇଁ ଗୋଟେ ବହୁତ ହି ଭଲ ପ୍ରଡ଼କ୍ଟ, ଗୋଟେ ବହୁତ ଭଲ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍, ଯାହାକି ଆମ ସ୍କିନ୍ ଆଉ ହେୟାରକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥିବେ। ଆପଣମାନେ ଦେଖୁଥିବେ, ମୁଁ ଯେଉଁ ଆଲୋଭେରାର ଜେଲ୍କୁ କାଢ଼ି ରଖିଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଥିରେ ଆମେ ଆଉ କିଛି ସିକ୍ରେଟ୍ ପ୍ରଡ଼କ୍ଟ ଆଡ଼୍ କରିବା, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଭଲ। ତ ମୁଁ ଏଠି ଆଡ଼୍ କରୁଛି 2 to 3 table spoon curd ବା ହୋମମେଡ଼୍ ଦହି। ଆପଣ ଚାହିଁଲେ ପ୍ୟାକେଟ୍ କର୍ଡ଼ ବି ୟୁଜ୍ କରିପାରିବେ। ତ ଦେଖୁଥିବେ, ମୁଁ ଏବେ ଭଲ ଭାବରେ ଏଥିରେ କର୍ଡ଼କୁ ଆଡ଼୍ କରିଦେଇଛି। ଏହାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ସ୍ପୁନ୍ ବା 1 ଟେବୁଲ୍ ସ୍ପୁନ୍ ହନି ବା ମହୁ। ଏବେ ଏହାର ଗୋଟେ ବହୁତ ଭଲ ଭାବରେ ଆମେ ମିକ୍ସଚର୍ ବନେଇଦେବା। ୟାକୁ ଭଲ ଭାବରେ ପରସ୍ପର ସହିତ ମିକ୍ସ କରିଦେବା। ଯଦି ଆପଣ ଚାହିଁବେ, ଏଥିରେ ଆଲମଣ୍ଡ ଅଏଲ୍ ହେଉ କିମ୍ବା କ୍ୟାଷ୍ଟର ଅଏଲ୍ ହେଉ କିମ୍ବା ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ହେଉ, ଆପଣ ଏଥିରେ ଆଡ଼୍ କରିପାରିବେ। ଆଲମଣ୍ଡ ଅଏଲ୍, କ୍ୟାଷ୍ଟର ଅଏଲ୍ ଆଉ କୋକୋନଟ୍ ଅଏଲ୍ ଆମ ହେୟାର ପାଇଁ ବହୁତ ଭଲ।
ହେୟାରକୁ ଡିଟାଙ୍ଗଲ କରିଦେଉଛି। ହେୟାର ଯେମିତି କୌଣସି ପ୍ରକାର ଟ୍ୟାଙ୍ଗଲ ଫ୍ରି କରିବେ, କିନ୍ତୁ କୌଣସି ପ୍ରକାର ଟ୍ୟାଙ୍ଗଲ ରହିବନି, ଯାହାଫଳରେ କି ଆମେ ମାସ୍କଟିକୁ ବହୁତ ଭଲ ଭାବରେ ଆମ ହେୟାରରେ ଆପ୍ଲାଏ କରିପାରିବା। ତ ପ୍ରଥମେ ଆମେ କ'ଣ କରିବା ନା ଲେନ୍ଥ ଯାଏ ଆପ୍ଲାଏ କରିବା। ହେୟାର ସ୍କାଲ୍ପରୁ ହେୟାର ଲେନ୍ଥ ଯାଏ ଆମେ ଏହାକୁ ଭଲସେ ଆପ୍ଲାଏ କରିବା ଆଉ ତାପରେ ଗୋଟେ ଭଲସେ ମସାଜ କରିଦେବା। ତ ଟ୍ରାଏ କରିବା ଭଲସେ ହେୟାର ଅଏଲିଂ କରିବା ପାଇଁ। ତ ଦେଖୁଥିବେ, ମୁଁ ଏବେ ହାତରେ ଏଇ ମିକ୍ସଚରଟିକୁ ନେଇଯାଉଛି ଏବଂ ଏହାର ପ୍ରଥମେ ଏବଂ ତାକୁ ଗୋଟେ ସର୍କୁଲାର ମୋସନରେ ମୋ ଫିଙ୍ଗର ଟିପ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ମୁଁ ମୋ ସ୍କାଲ୍ପରେ ଲଗେଇ ନେଉଛି। ପ୍ରଥମେ ସ୍କାଲ୍ପରେ ଲଗେଇବେ। ଯେହେତୁ ଏଇଟା ସମ୍ପୂର୍ଣ୍ଣ ଭାବେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରୁ ତିଆରି, ଏହା ଆପଣଙ୍କର ହେୟାରକୁ କୌଣସି ପ୍ରକାର ଡ୍ୟାମେଜ୍ କରିବ ନାହିଁ। ଏହା ଆପଣଙ୍କର ହେୟାର ଟେକ୍ସଚର, ହେୟାର ଭଲ୍ୟୁମକୁ ଇମ୍ପ୍ରୁଭ୍ କରିବ ଏବଂ ଆପଣଙ୍କ ହେୟାରକୁ ସିଲ୍କ ଆଣ୍ଡ ସାଇନ୍ ବନେଇବାରେ ସାହାଯ୍ୟ କରିବ। ମୁଁ ଏଇ ହେୟାର ମାସ୍କଟିକୁ ପ୍ରାୟତଃ 2 ଟୁ 3 ଇୟର୍ସ ହେଲାଣି ୟୁଜ୍ କରୁଛି ଆଉ ଏହାର ବହୁତ ଭଲ ରେଜଲ୍ଟ ପାଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଏହାର ପ୍ରତ୍ୟେକଟି ଶିରାରେ ଏଇ ହେୟାର ମାସ୍କଟିକୁ ଆପ୍ଲାଏ କରିଦେଉଛି। ତ ଏବେ ମୁଁ ସ୍କାଲ୍ପରେ ବହୁତ ଭଲ ଭାବରେ ଆକୁ ଆପ୍ଲାଏ କରିଦେଇଛି। ତ
ତ ଏବେ ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏବେ ଅଲରେଡ଼ି ହେୟାର ୱାଶ୍ କରିଦେଇଛି ଆଉ ଦେଖିପାରୁଥିବେ, ମୋ ହେୟାର ୱାଶ୍ ପରେ ମୋ ହେୟାର କେତେ ସୁନ୍ଦର ସିଲ୍କି ଆଣ୍ଡ ସାଇନ୍ ଦେଖାଯାଉଛି। ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବରେ
ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ୱିକଲି ଆକୁ ୱାନ୍ସ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ହେୟାର ବହୁତ ଡ୍ୟାମେଜ୍ ଥିବ କି ବହୁତ ରଫ୍ ହେଇଯାଇଛି, ତ ଟ୍ରାଏ କରନ୍ତୁ ୱିକଲି ଆକୁ ଦୁଇଥର ଲଗାଇବା ପାଇଁ ମୁଣ୍ଡରେ। ଆପଣ ହେୟାର ଅଏଲିଂ ପରେ ଲଗେଇ ପାରିବେ କିମ୍ବା ଆଇଦର ସାମ୍ପୁ କରିବାରେ ଯେଉଁଦିନ ଥିବ, ୱିଦାଉଟ୍ ହେୟାର ଅଏଲିଂ ଲଗେଇ ପାରିବେ। ଚାହିଁଲେ ଏଥିରେ ଆପଣ କାଷ୍ଟର ଅଏଲ୍ କି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ଆପଣ ଆଡ଼୍ କରିପାରିବେ। ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ହେୟାରର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଧୀରେ ଧୀରେ ବନ୍ଦ ହେଇଯିବ। ଏମିତିରେ ତ ଶୀତ ଦିନ ଆସିଲାଣି, ଡ୍ୟାଣ୍ଡ୍ରଫ୍, ହେୟାର ଫଲ୍ ଏସବୁ ତ ଲାଗି ରହିବ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଇ ହେୟାର ମାସ୍କଟିକୁ ଘରେ ବନେଇବେ ଏବଂ ନିଜ ଉପରେ ଆପ୍ଲାଏ କରିବେ ଏବଂ ଏହାର ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ଆଜିର ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଏମିତି ମୋଟିଭେଟ୍ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ କରୁଥିବେ। ଏତିକି କହି ମୁଁ ରହିଲି। ଜୟ ଜଗନ୍ନାଥ।